Hi friends, welcome to my channel. ଆଜି ଆମେ ଗୋବି କମ୍ ଭେଜିଟେବଲ୍ ମଞ୍ଚୁରିଆନ୍ ବନେଇବାକୁ ଯାଉଛୁ। ବର୍ତ୍ତମାନ ଆମେ ଏଇ ପ୍ଲେଟ୍ରେ ମୁଁ ରଖିଛି କୋବି କାଟିକି, ସେଥିରେ ଛୋଟ ଛୋଟ କ୍ୟାପ୍ସିକମ୍ ଏଥିରୁ ମିଶିଯାଇଛି। କ୍ୟାପ୍ସିକମ୍ ଗୋଟେ ଫାଳ, ଗୋଟେ ଛୋଟ ଗାଜର, ଛୋଟ ଟିକେ ପିଞ୍ଚ ବିଟ୍, ଆଉ କଞ୍ଚା ଲଙ୍କା ତିନୋଟି, ଗୋଟେ ପିଆଜ, ଆଉ ଅଦାର ଗୋଟେ ଛୋଟ ଖଣ୍ଡ, ଆଉ ରସୁଣ ଦୁଇଟା ମୁଁ କାଟିକି ରଖିଛି। ବର୍ତ୍ତମାନ ଗୋବି ମଞ୍ଚୁରିଆନ୍ ଏଥିରେ ଆମେ ସବୁ କ୍ୟାପ୍ସିକମ୍, ଗାଜର ଆଉ ବିଟ୍ ଆଉ କୋବିକୁ ସବୁ ଏକାଠି କରିଦେବା। ସେଥିରେ ଟିକେ ପିଆଜ ବି ଦେବା ଆମେ। ଏଇଭଳିଆ ରଖିବେ। ଏଥିରେ ପିଆଜ ଟିକେ ଦେବା। ବାକି ଯାହା ରହିଲା ଆମେ ସବୁ ଗ୍ରେଭି ବନେଇଲା ବେଳେ ଏସବୁ ଜିନିଷ ଦେବା। ଠିକ୍ ଅଛି, ହେଇଗଲା। ବର୍ତ୍ତମାନ ଆମେ ମଞ୍ଚୁରିଆନ୍ ପାଇଁ ଲୁଣ ଆଉ କର୍ଣ୍ଣଫ୍ଲାୱାର ଦେଇକି ଛାଣିବା। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରିଦେଲେ, ବଲ୍ ଛାଣିବା। ଏଇଟା ମୁଁ ଗୋଳେଇକି ରଖିଦେଇଛି ମଞ୍ଚୁରିଆନ୍ କରିବା ପାଇଁ। ସବୁ ଭେଜିଟେବଲ୍ସରେ ଏମିତି ପୁରା ପାଣି କରିବେନି, ହେଲା। ଗ୍ୟାସ୍ ଟିକେ ଗରମ କରିଦେବା। ଦେନ୍ ଏମିତି ଗୋଲ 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 କରିକି ଛାଣିବାକୁ ଛାଡ଼ିଦେବା। ଆପଣ ଯେତିକି ଏଇଟାକୁ ଫ୍ରିଲି ଛାଣିପାରିବେ ସେତିକିଟା ପକାଇବେ, ବେଶୀ ପକାଇକି ଇଏ କରିବେନି। ଏଇଟା ବର୍ତ୍ତମାନ କିଛି ସମୟ ଏପଟ କଲେ ଆମେ ଏପଟ ସେପଟ କରିବା। ବର୍ତ୍ତମାନ ଆମର ହେଇଗଲାଣି, ଦେଖନ୍ତୁ ଲାଲ ଲାଲ ହେଇଗଲା। କାଢ଼ିଦେବା, ଟିକେ ସିମ୍ କରିଦେବା, କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତା'ର ମସଲା ବନେଇବା। ବର୍ତ୍ତମାନ ଆମେ କଡ଼େଇ ଗରମ କଲେ, କଡ଼େଇ ଗରମ କରି ଟିକେ ତେଲ ପକାଇଲି, ରସୁଣ, ପିଆଜ ଆଉ ଅଦା ରଖିଦେଇଛେ। ଆଉ ଏଇଠି ମୁଁ ରଖିଦେଇଛି 2 ଚାମଚ ନେଇଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ। ଆକ୍ଚୁଆଲି ମୋ ପାଖରେ ବର୍ତ୍ତମାନ ସୋୟା ସସ୍ ସରିଯାଇଛି, ମୁଁ ୱିଦାଉଟ୍ ସୋୟା ସସ୍ରେ ବନେଇବି। ତ ବର୍ତ୍ତମାନ ମୁଁ କ'ଣ କରିବି, ପିଆଜକୁ ପକାଇବି, ଏକା ସାଙ୍ଗରେ ପକାଇ ପାରିବ। ଅଦାକୁ ବି ପକାଇବି। ଟିକେ ଇଏରେ ରସୁଣର ଏଟାକୁ ବି ପକାଇଦେବି। ପିଆଜ, ଅଦା, ରସୁଣ ସେ ଫ୍ରାଏ ହେଇଯିବ, ଭାଜିବା। ମୁଁ ଲୋ ଫ୍ଲେମ୍ରେ ରଖିଥିଲି, ଯେହେତୁ ଏଇଟା ଛଣା ହେଉଛି ନା, ହୋଟେଲ ଫୋଟେଲରେ ତ ବହୁତ ଅଏଲ୍ ଦେଇ ଦେଉଛନ୍ତି, ଆମେ ମିନିମାଇଜ୍ ଅଏଲ୍ରେ କରିବା। ସେଥିପାଇଁ ଆମେ ଟିକେ ଭିନେଗାର ରଖିଛେ, ଆପଲ୍ ଭିନେଗାର ଦେବା। ଟମାଟୋ ସସ୍ଟା ବି ଟିକେ ଦେବା, ବଟ୍ ଟିକେ ହେଇ ଆସିଲା ପରେ ଟିକେ ଫ୍ରାଏ କରନ୍ତୁ। ଆଉ 3ରୁ 4 ମିନିଟ୍ ଖଣ୍ଡେ ଫ୍ରାଏ କରିବାକୁ ଦେବା, ତାପରେ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଏଇଭଳିଆ ହେବ, ପୁରା ଡ୍ରାଏ କରିବେନି, ପୁରା କଞ୍ଚା ରଖିବେନି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଲୁଣଟା ପକାଇଦେବା। ଦେନ୍ ଲୁଣଟା ଆମେ ଟିକେ ଘାଣ୍ଟିଦେବେ। ସେ ଆମେ ଟିକେ ପାଣି ଦେଇଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତାପରେ ଆମେ ଏଇ ବାଉଲରେ ରଖିଥିବା ଇଏକୁ ଦେଇଦେବା। 2ରୁ 3 ଚାମଚ ଟମାଟୋ ସସ୍ ଘାଣ୍ଟିଦେବା। ବଲ୍ ଗୁଡ଼ିକୁ ବର୍ତ୍ତମାନ ପ୍ରାୟତଃ ବଲ୍ ଗୁଡ଼ା ପକାଇଦେବି ଆଉ ଟିକେ ପାଣି ଦେଇଦେବି। ବଲ୍ ଗୁଡ଼ିକ ପଡ଼ିଗଲା। ବର୍ତ୍ତମାନ କିଛି ସମୟକୁ ଭିଜିବାକୁ ଦେବା। ବଲ୍ ଗୁଡ଼ା ଆମେ କଡ଼କ ଛାଣିଥିଲେ ନା, ତାକୁ ଟିକେ ସଫ୍ଟ ହେବାକୁ ଦେବା। ଆପଣ ଚାହିଁଲେ ଆକୁ କିଛି ଘୋଡ଼େଇ ଦେଇପାରିବେ, ନାଇଁ ତ ସେମିତି ବି ଛାଡ଼ିପାରିବେ। କିଛି ସମୟ ଛାଡ଼ିବାକୁ ଦେବା। ହଁ, ବର୍ତ୍ତମାନ ଆମର ଗୋବି ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଦେଖନ୍ତୁ ଗ୍ରେଭିଟା ଏଇଭଳିଆ ରହିବ, କଲର୍ ଏଇଭଳିଆ ରହିବ, ପୁରା ହୋଟେଲ ଷ୍ଟାଇଲର ଲାଗିବ। ଆପଣ ବି ଘରେ ଟ୍ରାଏ କରିପାରିବେ ଆଉ କେମିତି ଲାଗିଲା ମୋତେ ଜଣାଇବେ। ଆଜି ପାଇଁ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।